ଚୌଦ୍ୱାର ଜେଲ୍ରୁ ମୁକୁଳିଛନ୍ତି ବାପି ସର୍ଖେଲ। ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ଆଜି ଜେଲ୍ରୁ ବାହାରିଛନ୍ତି କଂଗ୍ରେସ ନେତା Bapi Sarkhel. Paradip CBS shipping GM Mahendra Swain ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇ ଜେଲ୍ରେ ଥିଲେ ବାପି। ଜେଲ୍ରୁ ମୁକୁଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ବାପି ସର୍ଖେଲ। କହିଛନ୍ତି, ତାଙ୍କ ସତ୍ୟର ସବୁବେଳେ ଜୟ ହୋଇଥାଏ, ତାଙ୍କ କ୍ଷେତ୍ରରେ ମଧ୍ୟ ସତ୍ୟର ଜୟ ହୋଇଛି। ରାଜନୈତିକ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦିଆଯାଇଛି। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଡାକ୍ତର ଦାମୋଦର ରାଉତ ତାଙ୍କୁ ଫସାଇ ଦେଇଥିବା କଥା ସେ କହିଛନ୍ତି। ଗତ 17 ତାରିଖରେ ବାପି ସର୍ଖେଲଙ୍କୁ ମାନ୍ୟବର ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। 1 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ବେଲ୍ ମିଳିଛି। ଏହା ସହିତ ଆଉ କେତେକ ସର୍ତ୍ତ ମଧ୍ୟ ରଖିଛନ୍ତି କୋର୍ଟ।
ସତ୍ୟର ସବୁବେଳେ ଜୟ ହୁଏ, ସତ୍ୟମେବ ଜୟତେ। ମୋ ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ମୁଁ 5 ମାସ ରହିଲି ଜେଲରେ ଏବଂ ଯେଉଁ ଭଳିଆ ଷଡ଼ଯନ୍ତ୍ର ପଲିଟିକାଲି କରୁଛନ୍ତି ତା ଉପରେ ଆଉ କିଛି କହିବାର ତ ନାହିଁ। ତଥାପି ନ୍ୟାୟ ନିଶ୍ଚିତ ଅଛି। ଜଗନ୍ନାଥ ଜାଣିଛନ୍ତି ସତ୍ୟ କ'ଣ ଏବଂ ଆଶା କରୁଛି ଆଗାମୀ ଦିନରେ ସତ୍ୟ ସାମ୍ନାକୁ ଆସିବ ଏବଂ ସବୁ ଜିନିଷ ପଦାକୁ ବାହାରିବ।
ପୋଲିସର ଭୂମିକା କ'ଣ ଦେଖୁଛନ୍ତି ଏଇ ଘଟଣାରେ?
ପୋଲିସର ଭୂମିକା, ଆମର ଜୟନାରାୟଣ ପଙ୍କଜ ସହିତ ମୋର 2-4 ଥର ଦେଖା ହେଇଛି ବିଭିନ୍ନ ୟୁନିୟନ ମିଟିଂରେ। ସେ ଜଣେ ଦକ୍ଷ ଅଫିସର ଏବଂ ପୋଲିସ ବିରୁଦ୍ଧରେ ମୋର କିଛି କହିବାର ନାହିଁ, କିନ୍ତୁ ଯେଉଁ ବି ଷଡ଼ଯନ୍ତ୍ରର ମୁଁ ଶିକାର ହେଲି, ଏଇଟା ମୁଁ ଆଶା କରିନଥିଲି।
ଷଡ଼ଯନ୍ତ୍ର କିଏ କରିଥିଲା ବୋଲି ଏବେ ବି କହୁଛନ୍ତି ଆପଣ?
ଷଡ଼ଯନ୍ତ୍ର ଅବଭିୟସଲି ମୋର ଯିଏ ପଲିଟିକାଲ ଅପୋନେଣ୍ଟ ଦାମବାବୁ କରିଥିଲେ ଏବଂ ସିଏ ମୁଁ ଆରେଷ୍ଟ ହେବାର ପାଖାପାଖି ମାସେ ପୂର୍ବରୁ ଚିଠି ମଧ୍ୟ ଲେଖିଥିଲେ ଏସ୍ପିଙ୍କୁ ଯେ ୟାକୁ କେମିତି ଗିରଫ କରାଯାଉ, ଯେହେତୁ ପଞ୍ଚାୟତ ଇଲେକ୍ସନ ପାଖେଇ ଆସୁଥିଲା। ପଞ୍ଚାୟତ ଇଲେକ୍ସନରେ ଯେଉଁ ଭଳିଆ ଅବସ୍ଥା ଦାମବାବୁଙ୍କର ଅଞ୍ଚଳରେ ଥିଲା, ସିଏ ଭାବିଲେ ବୋଧେ ମୋତେ ଗିରଫ କରିଦେଲେ ସିଏ ପଞ୍ଚାୟତ ଇଲେକ୍ସନ ଜିତିଯିବେ। ତ ସେଇପାଇଁ ଇଏ ସବୁ ଷଡ଼ଯନ୍ତ୍ର ପଛରେ ଦାମବାବୁ ଛଡ଼ା ଆଉ କେହି ନୁହଁ।